ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି ଦେଖିବା ଆମେ ସମାନ୍ତର ପ୍ରଗତିର ପାର୍ଟ 2, ଯାହାକି କିଛି ଏକ୍ଜାମ୍ପଲ୍। ଆମେ ପୂର୍ବ ଅଧ୍ୟାୟରେ ବା ପାର୍ଟ 1ରେ ଦେଖିଥିଲେ ସମାନ୍ତର ପ୍ରଗତି କାହାକୁ କୁହାଯାଏ, ପ୍ରଗତି କେତେ ପ୍ରକାରର, କ'ଣ କ'ଣ ରହିଛି, TN ସୂତ୍ରଟି କ'ଣ, SN ସୂତ୍ରଟି କ'ଣ। SN ଆମର ଦୁଇଟି ସୂତ୍ର ବାହାରିଥିଲା, SN is equal to n by 2 a plus l ଗୋଟେ ଥିଲା, SN is equal to n by 2 2a plus n minus 1 whole into d ଥିଲା ଏବଂ TN ସୂତ୍ର ଥିଲା a plus n minus 1 whole into d। ଏହି ସୂତ୍ର ଗୁଡ଼ିକୁ ଆମେ କେଉଁ କେଉଁ ଉପାୟରେ ଆମର ଯେଉଁ ସମାନ୍ତର ପ୍ରଗତିଟି ରହିଛି ସେଥିରେ ଆମେ କିପରି ଭାବେ ପ୍ରୟୋଗ କରିପାରିବା, ସେଗୁଡ଼ିକ ଆଜି ଅଧ୍ୟୟନ କରିବା। ହେଲା, ଦେଖିବା। ମନେକର କିଛି ଗୋଟେ ଅନୁକ୍ରମ ଗୋଟେ ଲେଖିବି। ହେଲା, ଏବେ ଆମେ ଦେଖିବା ପ୍ରଥମ ସୂତ୍ର। ପ୍ରଥମ ସୂତ୍ର କ'ଣ ଥିଲା? TN is equal to a plus n minus 1 whole into d। ଏହି ସୂତ୍ରକୁ ପକାଇ କରି ତୁମର କ ବିଭାଗ 3A ର କ ବିଭାଗରେ ଯେତିକି ସବୁ ଗଣିତ ଗୁଡ଼ିକ ଅଛି ସେଗୁଡ଼ିକ ସବୁ ଏଇ ପ୍ରଥମ ଫର୍ମୁଲାକୁ ନେଇ ଗଠିତ ହେଇଛି। ହେଲା, ତ ପ୍ରଥମ ଫର୍ମୁଲା କେମିତି ପକାଇବା, କେଉଁ ଉପାୟରେ ଆମେ ପକାଇ ପାରିଲେ ଆମକୁ ଇଜି ହେବ, ସେଗୁଡ଼ିକ ଦେଖିବା। ହେଲା, ମନେକର ମୁଁ ଗୋଟେ ଅନୁକ୍ରମଟି ଲେଖିଲି 1, 8, 15, 22, ଆଉ ଗୋଟେ ଲେଖିଦେଉଛି ନହେଲେ 29। ବୁଝାପଡ଼ିଲା? ଏମିତି ମୁଁ ଗୋଟେ ଅନୁକ୍ରମଟି ନେଇଛି। ତମେ ସଦାବେଳେ ମନେ ରଖିବ, ଯେତେବେଳେ TN ସୂତ୍ର ବାହାର କରୁଛନ୍ତି ସେତେବେଳେ ଆମକୁ ଏର ଭ୍ୟାଲ୍ୟୁ ଜାଣିବା ଦରକାର, ଏନ୍ର ଭ୍ୟାଲ୍ୟୁ ଜାଣିବା ଦରକାର ଏବଂ ଡିର ଭ୍ୟାଲ୍ୟୁ ମଧ୍ୟ ଜାଣିବା ଆବଶ୍ୟକ। ବୁଝାପଡ଼ିଲା? ତ ଆମକୁ କ'ଣ କ'ଣ ଦରକାର? ଯେତେବେଳେ ଆମେ ଗୋଟେ ଅନୁକ୍ରମ ଲେଖୁଛନ୍ତି ତାହିଁରେ ଏ କେତେ ଜାଣିବା ଆବଶ୍ୟକ, ଏନ୍ କେତେ ଜାଣିବା ଆବଶ୍ୟକ ଏବଂ ଡି କେତେ ଜାଣିବା ଆବଶ୍ୟକ। ମନେକର ମୁଁ ଏହି ଯେଉଁ ଅନୁକ୍ରମଟି ଲେଖିଛି ସେହି ଅନୁକ୍ରମରେ ଏ ମାନେ କ'ଣ ମନେ ଅଛି ନା? ଏ ମାନେ କ'ଣ? ଏ ମାନେ ମୁଁ କହିଥିଲି ପ୍ରଥମ ପାର୍ଟ ଯିଏ ମଧ୍ୟ ନ ଦେଖିଛ ସେମାନେ LRNR ଲିଙ୍କକୁ ଯାଅ ଏବଂ ସେଠାରେ ଡିସ୍କ୍ରିପସନ୍ରେ LRNR ନହେଲେ ତୁମେ ସର୍ଚ୍ଚରେ ମଧ୍ୟ LRNR mathematics Tapan sir ମଧ୍ୟ ମାରିକି ଦେଖିପାରିବ। ବୁଝାପଡ଼ିଲା? ତ ଦେଖିବା, ଏ ମାନେ ହେଉଛି ପ୍ରଥମ ପଦ। ମନେ ରଖ, ଏ ମାନେ ହେଉଛି ପ୍ରଥମ ପଦ। ଏନ୍ ଭ୍ୟାଲ୍ୟୁଟା ତୁମ ଗଣିତରେ ଦେଇଥିବ। ଯେମିତି ମୁଁ ଏଇଠି ପଚାରିବି 1, 8, 15, 22, 29ରେ T8ଟା କେତେ? ମୁଁ ଏଇଠି ପଚାରିଲି T8ର ଭ୍ୟାଲ୍ୟୁଟା କେତେ ବା T8ର ମୂଲ୍ୟଟା କେତେ ଆମେ ବାହାର କରିବା ଏଠି। ଏଇଟା ହେଉଛି ଏନ୍, ଏଇଟା ତୁମ ଗଣିତରେ ହିଁ ତୁମର ଏନ୍ର ଭ୍ୟାଲ୍ୟୁ ଦେଇଦେଇଥିବ। ବୁଝାପଡ଼ିଲା? ଡିଟା ହେଉଛି ସାଧାରଣ ଅନ୍ତର। ସାଧାରଣ ଅନ୍ତରଟି କେମିତି କାଢ଼ିବା? ଯେତେବେଳେ ମୁଁ ଗୋଟେ ପ୍ରଥମ ପଦକୁ ଛାଡ଼ିକରି ଯଦି ଗୋଟିଏ ପଦରୁ ତାର ପୂର୍ବ ପଦକୁ ଯଦି ବିୟୋଗ କରିବା, ଯଦି ବିୟୋଗ ଫଳ ଯଦି ସମାନ ଆସୁଛି ତାହେଲେ ସେଗୁଡ଼ିକ ସମାନ୍ତର ପ୍ରଗତି ଅଛନ୍ତି ଏବଂ ଯେଉଁ ବିୟୋଗ ଫଳ ଆସିଲା ତାହାକୁ ଡି ବୋଲି କହିବା। ଏଠାରେ ଡି ହେଉଛି କମନ୍ ଡିଫରେନ୍ସ, ଯାହାକୁ ସାଧାରଣ ଅନ୍ତର ବୋଲି କୁହାଯାଇଛି। ଦେଖିବା ଏଠି କ'ଣ କ'ଣ ଅଛି ଆମର। ଏ ମାନେ ମୁଁ କ'ଣ କହିଥିଲି? ଏ ହେଉଛି ପ୍ରଥମ ପଦ। ପ୍ରଥମ ପଦରେ ଆମର କ'ଣ ରହିଛି? ପ୍ରଥମ ପଦରେ ରହିଛି 1। ବୁଝା ପଡ଼ିଲା? TN କିପରି ନିର୍ଣ୍ଣୟ କରିବା ଗୋଟେ ଅନୁକ୍ରମର ସେଇଟା ଦେଖ ଭଲ ଭାବେ। ହେଲା, ତାହେଲେ କ'ଣ ହେଉଛି? ଏ ହେଲା 1, ଏନ୍ କେତେ ଅଛି? ଏନ୍ ମାନେ କ'ଣ ପଚାରିଛି ଏଠି? ଏନ୍ ମାନେ ଏଠି କ'ଣ ପଚାରିଛି? ଏନ୍ ହେଉଛି 8। ବୁଝା ପଡ଼ିଲା? ଏଇଠି ଡି ମୂଲ୍ୟ, ଡିର ମୂଲ୍ୟ କେତେ ଫେଡ଼ିବ? କ'ଣ କ'ଣ ଫେଡ଼ିବ? ଏଇଠି ମନେକର ଡିର ମୂଲ୍ୟ ମୁଁ ଲେଖିବି। ଏଠି ଦେଖ, ଡିର ମୂଲ୍ୟ ଯେତେବେଳେ ମୁଁ ବାହାର କରିବି, ପ୍ରତ୍ୟେକ ପଦରୁ ତାର ପୂର୍ବ ପଦକୁ ବିୟୋଗ କରିବା ମାନେ କ'ଣ? T2 minus T1 କରିପାରିବା, T3 minus T2 କରିପାରିବା, T4 minus T3 ମଧ୍ୟ କରିପାରିବା। ବୁଝାପଡ଼ିଲା? ଦେଖ, ପ୍ରତ୍ୟେକରେ ମୁଁ ଯେତେବେଳେ ବିୟୋଗ କରିବି, 8ରୁ 1 ଗଲେ ସେଇ 7, 15ରୁ 8 ଗଲେ କି 22ରୁ 15 ଗଲେ, ନହେଲେ 29ରୁ 22 ଗଲେ ମଧ୍ୟ ତାହାର ଅନ୍ତରଫଳ ହେଉଛି 7। ତମର ଏଇଠାରେ ଡିର ମୂଲ୍ୟ କେତେ ଆସୁଛି? 7। ଏନ୍ର ମୂଲ୍ୟ ଆସିଲା 8 ଏବଂ ଏର ମୂଲ୍ୟ ଆସିଲା 1। ଯଦି ଏଇ ତିନିଟା ଭ୍ୟାଲ୍ୟୁ ତୁମର ଜଣା ଅଛି ତାହେଲେ ତୁମେ ସହଜରେ TNର ଭ୍ୟାଲ୍ୟୁ ନିର୍ଣ୍ଣୟ କରିପାରିବ। ବୁଝାପଡ଼ିଲା? ତ ଆମର TNର ଭ୍ୟାଲ୍ୟୁ କେମିତି ବାହାରିବ? TN is equal to ସୂତ୍ର କ'ଣ ଥିଲା? ସୂତ୍ର ସବୁ ଯାକ ମନେ ରଖିବ, SNର ଏବଂ TNର ସବୁଯାକ ସୂତ୍ର ମନେ ରଖିବାକୁ ତୁମମାନେ ବାଧ୍ୟ। ବୁଝାପଡ଼ିଲା? ପ୍ରଥମ କ ବିଭାଗରେ କେବଳ TN ସୂତ୍ରକୁ ନେଇକି ପ୍ରୟୋଗ କରୁଛି। ଦେଖିବା କ'ଣ ହେଉଛି। TN is equal to a plus n minus 1 whole into d। ଏର ମୂଲ୍ୟ କେତେ ଅଛି? 1। ପ୍ଲସ୍ ଏନ୍ କେତେ ଅଛି? 8 minus 1 whole into ଡିର ମୂଲ୍ୟ 7। ଏଟା ସଲ୍ଭ କରିବା। 1 plus 7 into 7 is equal to 1 plus 49 is equal to 50। ବୁଝା ପଡ଼ିଲା? ତ ଏଇଟା କ'ଣ ଅଛି? TN ର ବା ଆମେ ଏଇଟା କ'ଣ କାଟିଥିଲେ? T8ର ଭ୍ୟାଲ୍ୟୁ ବା କାଟିଥିଲେ।
ଟି ଏଇଟ୍ର ଭ୍ୟାଲ୍ୟୁ କାଢ଼ିଥିଲେ। ତ ଏଇଠି ମୁଁ ଯେତେବେଳେ କାଢ଼ିବି ଟି ଏଇଟ୍ର ଭ୍ୟାଲ୍ୟୁ ବା ଟି ଏନ୍ ଜାଗାରେ ମୁଁ କେତେ ପକାଇବି? 8 ପକାଇବି। ଯେତେବେଳେ ଟି ଏଇଟ୍ର ଭ୍ୟାଲ୍ୟୁ କାଢ଼ିଲି, ତ ଟି ଏଇଟ୍ର ମୂଲ୍ୟ କେତେ ଆସିଲା? 50 ଆସିଲା। ତ ମୋର ଏଇଠି ଟି ଏଇଟ୍ର ମୂଲ୍ୟ କେତେ ଆସିବ ରେ? 50 ଆସିବ। ବୁଝାପଡ଼ିଲା? ତ ଆମେ ଏହିପରି ଭାବେ ଯଦି ଆମର ତିନିଟା ଯାକ ଭ୍ୟାଲ୍ୟୁ ଆମର ଜଣା ଅଛି, ତାହେଲେ ଆମେ ଟି ଏନ୍ ମୂଲ୍ୟ କାଢ଼ିପାରିବା। ବୁଝାପଡ଼ିଲା? ଏବେ ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଯେଉଁଠାରେ ଏ ନଥିବ, ନହେଲେ ଡି ନଥିବ, ନହେଲେ ଏନ୍ ମଧ୍ୟ ନଥିବ। ବୁଝାପଡ଼ିଲା? ଏ ଯେଉଁ ଏ ଏନ୍ ଡି, ଏ ତିନିଟା ଭିତରୁ ଗୋଟେ ମନେକର ନଥିବ। ବୁଝାପଡ଼ିଲା? ଗୋଟେର ମୂଲ୍ୟ ଆମକୁ ଜଣା ନଥିବ, କିନ୍ତୁ ଟି ଏନ୍ ଭ୍ୟାଲ୍ୟୁ ଥିବ। ମନେ ରଖିବ, ଯେତେବେଳେ ମଧ୍ୟ ଆମର ମ୍ୟାଥ୍ କରାଯାଉଛି ବା ଆମ ଏଇ ସମାନ୍ତର ପ୍ରଗତି, ଯେତେବେଳେ ଆମର ଏଇ ସମାନ୍ତର ପ୍ରଗତିରେ ଚାରିଟା ଭ୍ୟାଲୁ ଦରକାର ଥାଉଛି, କ'ଣ କ'ଣ ଥାଉଛି? ଗୋଟେ ଏ ଥାଉଛି, ଆଉ ଗୋଟେ ଏନ୍ ଥାଉଛି, ଆଉ ଗୋଟେ ଡି ଥାଉଛି, ଆଉ ଗୋଟେ ଟି ଏନ୍ ଥାଉଛି। ବୁଝାପଡ଼ିଲା? ଏ ଚାରିଟା ଯାକ ଭିତରୁ ଯଦି ଗୋଟିଏର ମୂଲ୍ୟ ଆମକୁ ଜଣା ନାହିଁ, ଯେକୌଣସି ଗୋଟିଏ, ସେ ଟି ଏନ୍ ହେଉ କିମ୍ବା ଡି ହେଉ କିମ୍ବା ଏ ହେଉ କିମ୍ବା ଏନ୍ ହେଉ, ତାହାକୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରି ଆମେ ଗୋଟିଏର ମୂଲ୍ୟ ବାହାର କରିପାରିବା। ବୁଝାପଡ଼ିଲା ନା? ଦେଖ, ଯଦି ଆମର ଏ ମନେକର ଆମ ମୂଲ୍ୟ ଜଣା ନଥିବ କି ଏନ୍ର ମୂଲ୍ୟ ଜଣା ନଥିବ କି ଡିର ମୂଲ୍ୟ ଜଣା ନଥିବ କି ଯାହାର ଯେଉଁ ଗୋଟିଏର ମୂଲ୍ୟ ମଧ୍ୟ ଜଣା ନଥିବ, ଆମେ ତାକୁ ପାର୍ଶ୍ୱ ପରିବର୍ତ୍ତନ କରି କାଢ଼ିପାରିବା। ତ କ'ଣ ହେଉଛି ଦେଖିବା। ଏଠାରେ ମୁଁ ସେହି ଅନୁକ୍ରମଟି ହିଁ ନେବି। ହେଲା, କ'ଣ ଅନୁକ୍ରମ ନେବି? 1, 8, 15 ଏବଂ 22 ଏବଂ 29। ହେଲା, ତ ଏଇଠି T8 is equal to ଆମର କେତେ ବାହାରିଥିଲା କହିଲ? ଟି ଏଇଟ୍ର ଭ୍ୟାଲୁ କେତେ ବାହାରିଥିଲା? 50 ବାହାରିଥିଲା। ତ ଟି ଏଇଟ୍ ଦେଲା 50, ଟି ଏଇଟ୍ ଦେଲା 50। ମନେକର ମୋର ଏଇଠି ଟି ଏଇଟ୍ର ଭ୍ୟାଲୁ ଦେଲା 50, ଏର ମୂଲ୍ୟ ଆମକୁ ଜଣା ନାହିଁ, ଏର ମୂଲ୍ୟ ଆମକୁ ଜଣା ନାହିଁ। ଏଇ କୋଶ୍ଚିନ୍ରେ ମୁଁ ଏବେ ଯେଉଁ କୋଶ୍ଚିନ୍ଟା ଲେଖିବି, ସେଠି ଏର ଭ୍ୟାଲୁ ଆମକୁ ଜଣା ନାହିଁ। ବୁଝାପଡ଼ିଲା? ଗୋଟିଏ ଅନୁକ୍ରମ ନେଇଛନ୍ତି ବା ଆମର ପ୍ରଶ୍ନ ପଚାରିଛି, ଗୋଟିଏ ଅନୁକ୍ରମରେ ଏର ମୂଲ୍ୟ ଆମକୁ ଜଣା ନାହିଁ। ଟି ଏଇଟ୍ର ଭ୍ୟାଲୁ ଦେଇଛି 50 ଏବଂ ଡି ବା ସାଧାରଣ ଅନ୍ତର ଦେଇଛି 7। କ'ଣ କ'ଣ ଦେଇଛି? ଡି ଦେଇଛି ଏବଂ ଟି ଏଇଟ୍ ଦେଇଛି 50। ତ ଏଠାରେ ମୁଁ କ'ଣ କାଢ଼ିବି? ଏଠାରେ ମୁଁ କ'ଣ କାଢ଼ିବି? ଏର ଭ୍ୟାଲୁଟାକୁ ମୁଁ ନିର୍ଣ୍ଣୟ କରିବି। ଏର ଭ୍ୟାଲୁ 1 ଆସୁଛି କି ନାହିଁ, ସେଇ ଅନୁକ୍ରମ ଏର ଭ୍ୟାଲୁ 1 ଆସୁଛି କି ନାହିଁ, ସେଇଟା ଏବେ ଦେଖିବା। ଦେଖ କେମିତି ହେଉଛି। ମନେକର ମୁଁ ଏରେ ପକେଇଲି ଟି ଏନ୍ର ସୂତ୍ର ପକେଇଲି। ଟି ଏନ୍ର ଯେତେବେଳେ ସୂତ୍ର ପ୍ରୟୋଗ କରିବି, କ'ଣ ଆସିବ? A plus n minus 1 whole into d। ମନେ ରଖ, ଆମର ଏଇଠି ଏର ଭ୍ୟାଲୁ ଆମକୁ ଦିଆଯାଏ ନାହିଁ। ଏଇ ଯେଉଁ ଏଇ କୋଶ୍ଚିନ୍ଟା ପଚରାଯାଇଛି, ଏଇ ପ୍ରଶ୍ନରେ ଆମର ଏର ଭ୍ୟାଲୁ ଆମକୁ ଦିଆଯାଇ ନାହିଁ, କିନ୍ତୁ ଏନ୍ର ଭ୍ୟାଲୁ ଜଣା ଅଛି। T8 is equal to a plus n କେତେ? 8, 8 minus 1 whole into କେତେ ଅଛି? 7। ହୋଲ୍ ଇଣ୍ଟୁ କେତେ ଅଛି? 7। ତ ଏଇଠି ଟି ଏଇଟ୍ର ଭ୍ୟାଲୁ କେତେ ଦେଇଥିଲା? ଟି ଏଇଟ୍ର ଭ୍ୟାଲୁ କେତେ ଦେଇଥିଲା? 50 ଦେଇଥିଲା। ତ 50 is equal to a plus 7 into 7, ବା ଆକୁ ମୁଁ ଲେଖିପାରିବି ଏ ପ୍ଲସ୍ 49। ତ କ'ଣ ଆସିଲା? 50 is equal to a plus 49। ଏବେ ପାର୍ଶ୍ୱ ପରିବର୍ତ୍ତନ କରିବା, ପାର୍ଶ୍ୱ ପରିବର୍ତ୍ତନ କରିବା। 50 minus 49 is equal to a। ଡାହାଣ ପାର୍ଶ୍ୱରେ ଯେଉଁ ପ୍ଲସ୍ 49 ଥିଲା, ଯେତେବେଳେ ମୁଁ ବାମ ପାର୍ଶ୍ୱକୁ ଆସୁଛି, ସେତେବେଳେ ମାଇନସ୍ ହେଇଯିବ। ବୁଝାପଡ଼ିଲା? ତ 50 minus 49 is equal to a, it implies a is equal to 1। ତ ଏର ଭ୍ୟାଲୁ ଆମର ପ୍ରଥମଟାରେ କେତେ ଥିଲା? 1 ଥିଲା ନା? ପ୍ରଥମଟା 1 ଥିଲା ନା? ସେହିପରି ଯେତେବେଳେ ମଧ୍ୟ ଆମର ଚାରିଟାକ ଭିତରୁ ମନେକର ଏ ଏନ୍ ଡି ଭିତରୁ ଗୋଟିଏରେ ମଧ୍ୟ ମୂଲ୍ୟ ଯଦି ନଥିବ, ଆମେ ତାହେଲେ ତାଙ୍କର ପାର୍ଶ୍ୱ ପରିବର୍ତ୍ତନ କରିକି ଆମେ ତାର ମୂଲ୍ୟଟି କାଢ଼ିପାରିବା। ବୁଝାପଡ଼ିଲା? ଦେଖ, କିଛି କୋଶ୍ଚିନ୍ ଲେଖ। ଯଦି ନୋଟ୍ ଧରିଛ, ନୋଟ୍ରେ କୋଶ୍ଚିନ୍ ଲେଖ, ମୋତେ କମେଣ୍ଟ ବକ୍ସରେ ସେଇଟା କମେଣ୍ଟ କରିବ ଯେ ୟାର ଭ୍ୟାଲ୍ୟୁଟା କେତେ ଆସିବ। ମୁଁ ଦେଲି। ଏବେ ଏ ଏନ୍ ଏଇଟ୍ର ଭ୍ୟାଲ୍ୟୁ ଲେଖିଦିଅ। ଏର ଭ୍ୟାଲ୍ୟୁ ହେଲା 1, ଏନ୍ର ଭ୍ୟାଲ୍ୟୁ ହେଲା 8, ଡିର ଭ୍ୟାଲ୍ୟୁ ହେଲା 7। ତ ଏଇଟା ତୁମେ ମୋତେ କାଲକୁଲେସନ୍ କରିକି ଦେବ, ଟି 21ର ଭ୍ୟାଲ୍ୟୁ କେତେ ଆସିବ? ଟି 21ର ଭ୍ୟାଲ୍ୟୁ କେତେ ଆସିବ, ଏଇଟା ଗୋଟେ କାଢ଼ିବ। ଟି 15 ଗୋଟେ କାଢ଼ିବ, ଟି 70 ଗୋଟେ କାଢ଼ିକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଯାହାର ଯେତିକି ଉତ୍ତର ଆସିଲା, ସେଟା ମୋତେ କମେଣ୍ଟ ବକ୍ସରେ କାଢ଼ିକି କମେଣ୍ଟ କରିବ। ବୁଝାପଡ଼ିଲା? ଦେଖ, ତ ଦେଖିବା ପରୀକ୍ଷାରେ କେମିତି ପଚାରିଥାଏ। ପରୀକ୍ଷାରେ ପଚାରିଥାଏ, ଏବେ ଆମେ ଯେମିତି ଦେଖିଲେ ଏ ର ଭ୍ୟାଲୁ ନିର୍ଣ୍ଣୟ କଲେ, ଏନ୍ ର ଭ୍ୟାଲୁ ନିର୍ଣ୍ଣୟ କରିପାରିବେ ଏବଂ ଡି ର ଭ୍ୟାଲୁ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା, ଟି ଏନ୍ ର ଭ୍ୟାଲୁ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। କିନ୍ତୁ ଯେତେବେଳେ ମଧ୍ୟ ପରୀକ୍ଷାରେ ପଚାରେ, ତୁମର ଏମିତି ପଚାରିଥିବ ଟି ଏଇଟ୍ର ଭ୍ୟାଲ୍ୟୁ କେତେ, ବା ଯଦି ଟି ଏଇଟ୍ ଭ୍ୟାଲ୍ୟୁ ପଚାରିଥିଲା ତାହେଲେ ଟି ଏଇଟ୍ର ଭ୍ୟାଲ୍ୟୁ ତୁମେ ନିର୍ଣ୍ଣୟ କରିପାରିବ। ଯଦି ଟି ଏଇଟ୍ ନଥାଏ ତାହେଲେ ତୁମର ଦେଇଥିବ ଗୋଟିଏ ଅନୁକ୍ରମର ଚତୁର୍ଥତମ ପଦ ନହେଲେ ଅଷ୍ଟମତମ ପଦ ନହେଲେ ବିଂଶତମ ପଦରେ କେଉଁ ଅଙ୍କଟି ରହିଛି। ପରୀକ୍ଷା ମନେକର ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ, ଯେମିତି ଏ is equal to, ଦେଖିବା ଏ is equal to 4 ଆସିଛି, ଡି is equal to 3 ଆସିଛି। ଏଇଠି ଏମିତି ପଚାରିଥାଇପାରେ ଟି ଏଇଟ୍ର ଭ୍ୟାଲ୍ୟୁ କେତେ, ଟି ଏଇଟ୍ର ଭ୍ୟାଲ୍ୟୁଟା କେତେ। ନହେଲେ ଏମିତି ମଧ୍ୟ ପଚାରିଥାଇପାରେ ଏଇ ଯେଉଁ ଅନୁକ୍ରମରେ ଯାହାର ପ୍ରଥମ ପଦ 4 ଆସିବ, ଆମେ ଅନୁକ୍ରମଟା ନିଜେ ବାହାର କରିବା, ନହେଲେ ସେ ପଦଟି ମଧ୍ୟ ପଚାରିଥାଇପାରେ। ହେଲା, କ'ଣ ପଚାରିଥାଇପାରେ? ଯଦି ପ୍ରଥମ ପଦ ବା ଏ is equal to 4 ଅଛି, ଡି is equal to 3 ଅଛି, ତାହେଲେ ଟି ଏଇଟ୍ଟି କେତେ, ଏହିପରି ଭାବେ ପଚାରିଥାଇପାରେ। ନହେଲେ ଏହାର ଅଷ୍ଟମ ପଦଟି କେତେ, ଅଷ୍ଟମ ପଦର ମୂଲ୍ୟଟି କେତେ, ତୁମ ବୋର୍ଡ଼ ପରୀକ୍ଷାରେ ଏମିତି ବୁଲେଇକି ମଧ୍ୟ ପଚାରିଥାଇପାରେ। ଯେହେତୁ ଏଇଟା MCQ ଟାଇପ୍ର ହେଇପାରେ, ତ ତାହା ଉପରେ ଯେମିତି କୋଶ୍ଚିନ୍ ଆସିପାରିବ ଆମେ ସେହିପରି ଭାବେ ଆଲୋଚନା କରି ଯିବା। ହେଲା, ତ କ'ଣ ପଚାରିଥାଇପାରେ? ଟି ଏଇଟ୍ର ଭ୍ୟାଲୁ ପଚାରିଥାଇପାରେ, ନହେଲେ ଏବେ ଯେଉଁ ଅନୁକ୍ରମଟି ଆମେ ବାହାର କରିବା ତାହାର ଅଷ୍ଟମ ପଦଟି କେତେ ଆସିବ, ବୁଝାପଡ଼ିଲା? ନହେଲେ ପଚାରିଥାଇପାରେ ପ୍ରଥମ ପଦ ହେଲା 4, ସାଧାରଣ ଅନ୍ତର ହେଲା 3 ଏବଂ ଏଗୁଡ଼ିକ ଅନୁକ୍ରମଟି ନିର୍ଣ୍ଣୟ କର, ପ୍ରଥମ ଚାରୋଟି ଅନୁକ୍ରମରେ ଥିବା ପଦ ଗୁଡ଼ିକ ନିର୍ଣ୍ଣୟ କର। ଦେଖିବା ଆମେ କେମିତି ନିର୍ଣ୍ଣୟ କରିବା। ପ୍ରଥମେ ଆମେ ଟି ଏଇଟ୍ ନିର୍ଣ୍ଣୟ କରିବା। କ'ଣ ନିର୍ଣ୍ଣୟ କରିବା? ଟି ଏଇଟ୍। ଏଇଟା ଆମର ମୁଁ କ'ଣ କହିଥିଲି, ଏ ଅଛି, ଏନ୍ ଭ୍ୟାଲୁ 4 ଦେଇଛି, ଡି is equal to 3 ଦେଇଛି, ଟି ଏଇଟ୍ ବା ଏନ୍ is equal to କେତେ ଦେଲା? ଏନ୍ is equal to 8 ଦେଇଛି। ଏଇଠି କିଛି ମଧ୍ୟ ଅନୁକ୍ରମ ନାହିଁ। ଆମେ ସେଇଠି ଯେମିତି ସଲ୍ଭ କରୁଥିଲେ ଏଇଠି ମଧ୍ୟ ତୁମେ ସେହିପରି ସୂତ୍ର ପକାଇ ସଲ୍ଭ କରିବ। କ'ଣ ସୂତ୍ର ଥିଲା? T n is equal to a plus n minus 1 whole into d। ଏହି ସୂତ୍ର ପକାଇ କାଲକୁଲେଟ୍ କରିପାରିବ। ହେଲା, ତ ଏ ର ଭ୍ୟାଲୁ ହେଲା 4, ଏନ୍ ର ଭ୍ୟାଲୁ ହେଲା 8, ଡି ର ଭ୍ୟାଲୁ ହେଲା 3। ଏଭଳି ପକାଇ କରି ତୁମେ କ'ଣ ହେଉଛି ଟି ଏନ୍ ବା ଟି ଏଇଟ୍ର ମୂଲ୍ୟଟିକୁ ତୁମେ ଏଇଠି ନିର୍ଣ୍ଣୟ କରିପାରିବ। ହେଲା, ଯଦି ଅନୁକ୍ରମଟି ପଚାରିଲା ଏହି ଅନୁକ୍ରମଟି ଲେଖ, ଯେଉଁ ଅନୁକ୍ରମରେ ଚାରିଟା ପଦ ଅନୁକ୍ରମରେ ଥାଉଛି, ଅନୁକ୍ରମ ପଦ ସଂଖ୍ୟା ଆମେ କେମିତି ଲେଖୁଛେ? T1, T2, T3, T4। Question ଯଦି ପଚାରିଲା T1, T2, T3, T4 ଏହାର ମୂଲ୍ୟ ଗୁଡ଼ିକ ନିର୍ଣ୍ଣୟ କର, ତ ଆମେ କେମିତି କରିବା? ତ ଟି ଏନ୍ ଜାଗାରେ ଟି ୱାନ୍ ପକାଇ କାଢ଼ିବା, ଟି ୱାନ୍ ପକାଇ କାଢ଼ିବା। ଟି ୱାନ୍ is କେତେ ଆସିବ? 4 plus n minus 1, 8 minus 1 whole into, sorry, ଆମେ କ'ଣ କାଢ଼ୁଛେ? ଟି ୱାନ୍ କାଢ଼ୁଛେ, ଦେଖିପାରିଲ? ଟି ୱାନ୍ କାଢ଼ୁଛେ, ତ ଏଇଠି ଏନ୍ ର ଭ୍ୟାଲୁ କେତେ ହେଇଯିବ? ଏନ୍ ର ଭ୍ୟାଲୁ 1 ହେଇଯିବ। ଡି ର ଭ୍ୟାଲୁ କେତେ ଅଛି? 3 is equal to 4 plus 1 minus 1 0, 0 into 3 0, ତ 4 plus 0 is equal to 4। ସେପରି ଟି ଟୁ କାଢ଼ିପାରିବ। ଟି ଟୁ କେତେ ଆସିବ? 4 plus 2 minus 1 whole into 3 is equal to 4 plus 1, 2 minus 1 1, 1 into 3 3 is equal to 7। ବାହାରିଲା ଦ୍ୱିତୀୟ ପଦ। ତୃତୀୟ ପଦ is equal to 4 plus 3 minus 1 whole into 3 is equal to 4 plus 3 minus 1 2, 2 into 3 6, 10। ତ ଡିଫରେନ୍ସ କେତେ ଆସୁଛି? ଡିଫରେନ୍ସ କେତେ ଆସୁଛି? 3 ଡିଫରେନ୍ସ ଆସୁଛି। ବୁଝାପଡ଼ିଲା? ତ ଏହିପରି ଭାବେ ଆମେ ଅନୁକ୍ରମ ମଧ୍ୟ କାଢ଼ିପାରିବା। ହେଲା, ମନେକର ତୁମର ଏକ୍ସରସାଇଜର 6 ନମ୍ବରରେ କି 5 ନମ୍ବରରେ ଗୋଟେ କୋଶ୍ଚିନ୍ ଥିଲା। ଏକ୍ସରସାଇଜର 6 ନମ୍ବରରେ ନହେଲେ 5 ନମ୍ବରରେ ଏମିତିର ଗୋଟେ କୋଶ୍ଚିନ୍ ଥିଲା। ଦେଖ, T n is equal to minus 10 plus 2n, ଏଇପରି ଭାବେ କୋଶ୍ଚିନ୍ ଗୋଟେ ଅଛି ନା? ସେଇଠି ତୁମ ପଚାରିଥିବ ଟି ଏଇଟ୍ ନିର୍ଣ୍ଣୟ କର, ଟି ଫାଇଭ୍ ନିର୍ଣ୍ଣୟ କର, ଟି ସେଭେନ୍ ନା ଟି ନାଇନ୍, ଏମିତି କ'ଣ ଗୋଟେ ଥିଲା, ବୁଝାପଡ଼ିଲା ନା? ତ ସେଇ ଜାଗାରେ ଆମେ କିପରି ନିର୍ଣ୍ଣୟ କରିବା? ଏମିତି ଭ୍ୟାଲୁ ଦେଇଦେଇଛି, ଏଇଟାରେ ଆମ ପ୍ରଥମ ପଦ କାଢ଼ିପାରିବ, ଦ୍ୱିତୀୟ ପଦ କାଢ଼ିପାରିବ, ତୃତୀୟ ପଦ, ଚତୁର୍ଥ ପଦ, ଏମିତି ଯାହା ମଧ୍ୟ ଚାହିଁବ ସେଇ ପଦ କାଢ଼ିପାରିବ। ବୁଝାପଡ଼ିଲା? ମନେକର ପଚାରିଲା ଟି ଫାଇଭ୍ର ମୂଲ୍ୟଟା କେତେ, ଟି ଫାଇଭ୍ର ମୂଲ୍ୟ କେତେ ଆସିବ?
ବା ପଞ୍ଚମତମ ସ୍ଥାନରେ କେଉଁ ପଦଟି ଆସିବ? ତ ଏଇଠି ଦେଖିବା T5 କେତେ ଆସିବ। T5 is equal to minus 10 plus 2 into ଏଇଟା ହେଉଛି ଏନ୍, ଏଇଟା ଯାହା ଏନ୍ ଭ୍ୟାଲୁ ମଧ୍ୟ ତାହା। ତ 2 into 5 is equal to minus 10 plus 10 ହେଲା ନା? ବୁଝା ପଡ଼ିଲା ନା? ତ କେତେ ଆସିଲା? 0। ତୁମର 5 ନମ୍ବରରେ ଅଛି, ଦେଖ 3Aର 5 ନମ୍ବରରେ ଏଇ କୋଶ୍ଚିନ୍ ଗୁଡ଼ାକ ଅଛି, ବୁଝା ପଡ଼ିଲା? ସେଗୁଡ଼ା ସଲ୍ଭ କର। ଯଦି କିଛି ଡାଉଟ୍ ବାହାରୁଛି ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତ ଆମେ କ'ଣ ଦେଖିଲେ? ଆମେ ଦେଖିଲେ TN value କିପରି ନିର୍ଣ୍ଣୟ କରିପାରିବା। TN ଜାଗାରେ ଆମର କ'ଣ କ'ଣ ଥିଲା? ଏ, ଏନ୍, ଡି ଏବଂ TN। ଆମେ ଦେଖିଲେ TN କିପରି ଭାବେ ନିର୍ଣ୍ଣୟ କରିପାରିବା। ଯଦି ଏ ତିନୋଟିର ଭ୍ୟାଲ୍ୟୁ ଜଣା ଅଛି, ତିନୋଟିର ଯଦି ଭ୍ୟାଲ୍ୟୁ ଜଣା ଅଛି, ଆମେ TN ନିର୍ଣ୍ଣୟ କରିପାରିବା। TN ବିଭିନ୍ନ ପ୍ରକାର ରୂପ ରହିଛି, ତାକୁ ଆମେ ଅନୁକ୍ରମରେ କିପରି ଆଣିପାରିବା ସେଗୁଡ଼ା ମଧ୍ୟ ଆଲୋଚନା କଲେ। ଏବଂ ମୁଁ କହିଥିଲି ଯଦି କେବଳ ଗୋଟିଏର ଭ୍ୟାଲ୍ୟୁ ଜଣା ନଥିବ ଆମେ ତାହେଲେ ସେଇଠି ଆମେ ପାର୍ଶ୍ୱ ପରିବର୍ତ୍ତନ କରି ତାର ଭ୍ୟାଲ୍ୟୁଟିକୁ କାଢ଼ିପାରିବା। ବୁଝାପଡ଼ିଲା ନା? ଯଦି ଏର ଭ୍ୟାଲ୍ୟୁ ଜଣା ନାହିଁ କି ଡିର ଭ୍ୟାଲ୍ୟୁ ଜଣା ନାହିଁ, ତାକୁ ଆମେ ସଲ୍ଭ କେମିତି କରିବା, ତାର ପାର୍ଶ୍ୱ ପରିବର୍ତ୍ତନ କରି କିପରି ଭାବେ ସଲ୍ଭ କରିବା ସେଇଟା ଆମେ ଦେଖିଲେ। ଯଦି ମନେକର ଦୁଇଟାର ଭ୍ୟାଲ୍ୟୁ ଜଣା ନାହିଁ, ଦୁଇଟାର ଭ୍ୟାଲ୍ୟୁ ଜଣା ନାହିଁ, ଆମେ ଗୋଟେର ଯେଉଁଟା ଭ୍ୟାଲ୍ୟୁ ଜଣା ନଥିଲା, ଗୋଟେର ଯେଉଁ ଭ୍ୟାଲ୍ୟୁ ଆମକୁ ଜଣା ନଥିଲା ସେଇଟା ଆମେ ସଲ୍ଭ କରିପାରିଲେ। କିନ୍ତୁ ଯଦି ଦୁଇଟା ଜଣା ନଥିବ, ଏଇଠି ମନେକର ଏର ଭ୍ୟାଲ୍ୟୁ ଜଣା ନାହିଁ କି ଡିର ଭ୍ୟାଲ୍ୟୁ ଜଣା ନାହିଁ। ଉଦାହରଣ 3ରେ ତୁମର ଏମିତିର ଗୋଟେ ଏକ୍ଜାମ୍ପଲ୍ ଅଛି। କ'ଣ ଅଛି ଦେଖ, ଯଦି T4 is equal to 11, T10 is equal to 16 ଅଛି ନା ଏକ୍ଜାମ୍ପଲ୍ରେ? ତ ସେଇ ଏକ୍ଜାମ୍ପଲ୍ରେ ସେ ପଚାରିଛି, କୋଶ୍ଚିନ୍ ପଚାରିଛି ଏର ଭ୍ୟାଲ୍ୟୁ କେତେ ଏବଂ ଡିର ଭ୍ୟାଲ୍ୟୁ ମଧ୍ୟ କେତେ ପଚାରିଛି ନା? ତ ଏଇଠି ଆମର ଏର ଭ୍ୟାଲ୍ୟୁ ଜଣା ନାହିଁ କି ଡିର ଭ୍ୟାଲ୍ୟୁ ଜଣା ନାହିଁ। ପ୍ରଥମେ ଦେଖିଥିଲେ ଆମକୁ ଯଦି ଗୋଟିଏ ରାଶି ଯଦି ଅଜ୍ଞାତ ଥିଲା ବା ଆମର ଯଦି ଏର ଭ୍ୟାଲ୍ୟୁ ଜଣା ନଥିବ କି ଏନ୍ର, ନହେଲେ ଏ ଚାରିଟା ଭିତରୁ ଯଦି ଗୋଟିଏର ଜଣା ନଥିବ ତାହେଲେ ଆମେ ତାର ଭ୍ୟାଲ୍ୟୁଟା କାଢ଼ିପାରିବା। କିନ୍ତୁ ଯଦି ଦୁଇଟା ଅଜ୍ଞାତ ରାଶି ରହିଲା ବା ଦୁଇଟାର ଭ୍ୟାଲ୍ୟୁ ଆମକୁ ଯଦି ଜଣା ନଥିଲା ତାହେଲେ ଆମେ କେମିତି କାଢ଼ିବା? ଦେଖ, ଏଇଠି ଆସିଲା T4 is equal to 11 ଥିଲା। ଯଦି ମୁଁ ଆକୁ T4ଟାକୁ TN ଆକାରରେ ଯଦି ସଜେଇବି ତାହେଲେ କ'ଣ ଆସିବ କହିଲ? T4 is equal to A plus N ମାନେ କେତେ? 4 minus 1 whole into D ଆସିବ ନା? ଡି ଆସିବ ନା? ଏଇଠି କ'ଣ କାଢ଼ିବି? ଏ ପ୍ଲସ୍ 3D। ଏଠି କ'ଣ ଆସିଲା ମୋର? ଏ ପ୍ଲସ୍ 3D ଆସିଲା। ଯଦି ମୁଁ ସେହିପରି T10ର କାଢ଼ିବି କେତେ ଆସିବ? A plus 10 minus 1 whole into D ବା ଏ ପ୍ଲସ୍ 9D ଆସିବ। ବୁଝିଲା ନା? ଏ ପ୍ଲସ୍ 9D। ତ ଏଇଠି ଦେଖ, ଯେତେବେଳେ ଆମର ଏ ଏବଂ ଡିର ଭ୍ୟାଲ୍ୟୁ ଜଣା ନଥିଲା, ତୁମେ ପ୍ରଥମ ଅଧ୍ୟାୟରେ ପଢ଼ିଥିବ ଯେ ଅପସାରଣ ପଦ୍ଧତି ଗୋଟେ ଥିଲା, ଅପସାରଣ ପଦ୍ଧତି ଥିଲା, ପ୍ରତିକଳ୍ପନ ଥିଲା, ବଜ୍ରଗୁଣନ ଥିଲା। ତୁମେ ଅପସାରଣ ପଦ୍ଧତି ପକାଇ ପାରିବ, ନହେଲେ ତୁମେ ବିୟୋଗ ମଧ୍ୟ ଡାଇରେକ୍ଟ ପକାଇ ପାରିବ। ହେଲା, କେମିତି ପକାଇବ? ମନେକର ମୋର ଏଇଟା ହେଲା ସମୀକରଣ 1, ଇଏ ହେଲା ସମୀକରଣ 2। ଏଇଠି ଆମେ ଦେଖିଲ ବଡ଼ ସଂଖ୍ୟା ତୁମକୁ କେଉଁଟା ଲାଗୁଛି? T10 ଲାଗୁଛି ନା T4 ଲାଗୁଛି? ଆମର T10ଟା ବଡ଼ ଅଛି, T4ଟା ସାନ ଅଛି। ତ ମୁଁ ଏଇଠି ଇକ୍ୱେସନ୍ 2ରୁ ବା ସମୀକରଣ 2ରୁ 1କୁ ବିୟୋଗ କରିଦେବି। ଦେଖ କେମିତି କରିବା। ମୁଁ ଏବେ ସମୀକରଣ 2ରୁ 1କୁ ଯଦି ବିୟୋଗ କରିବା ତାହେଲେ କ'ଣ ହେବ ଦେଖ, ଏ ପ୍ଲସ୍ 9D। ମୁଁ କ'ଣ କରୁଛି? ସମୀକରଣ 2ରୁ ସମୀକରଣ 1କୁ ବିୟୋଗ କରୁଛି, ମାନେ T10ରୁ T4 ମୁଁ ବିୟୋଗ କରୁଛି, ମାନେ କ'ଣ? T10 minus T4 is equal to A plus 9D minus A plus 3D। T10ର value କେତେ ଥିଲା? T10ର ଭ୍ୟାଲ୍ୟୁ କେତେ ଥିଲା? ମୁଁ ଏବେ ପକାଇ ପାରିବି T4 10ର ଭ୍ୟାଲ୍ୟୁ। T10ର ଭ୍ୟାଲ୍ୟୁ ଥିଲା 16 ମାଇନସ୍ T4ର ଭ୍ୟାଲ୍ୟୁ ଥିଲା 11। କେତେ ଥିଲା? 11। ତ ଏଇଠି ମୁଁ ସଲ୍ଭ କରିବି ଦେଖ, A plus 9D minus A minus 3D। ଯେତେବେଳେ ମୁଁ ବନ୍ଧନୀଟି ଖୋଲିଦେଲି, ଏ ଯେଉଁ ମାଇନସ୍ ପ୍ଲସ୍ ଏ ସହିତ ଯେତେବେଳେ ମଲ୍ଟିପୁଲ୍ ହେବ ସେତେବେଳେ ମାଇନସ୍ ଏ ଆସିବ, ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ ଆସିବ ଯେତେବେଳେ ବ୍ରାକେଟଟି ଖୋଲା ହେବ, କିନ୍ତୁ ବ୍ରାକେଟ୍ ପୂର୍ବର କିଛି ମଧ୍ୟ ପରିବର୍ତ୍ତନ ହେବ ନାହିଁ। ବୁଝାପଡ଼ିଲା? ତ ଏଇଠି ମୋର ଏ କୁ ମାଇନସ୍ ଏ କ୍ୟାନସଲ୍ ହେଇଗଲା। ଏଇଠି ମୋର କ'ଣ ଆସିବ ତାହେଲେ? 16 ମାଇନସ୍ 11 କେତେ? 5 is equal to 9d minus 3d, 6d. It implies d is equal to 6 by 5. ଠିକ୍ ଅଛି? ଠିକ୍ ଲେଖିଲି କି ନାଇଁ? ଭୁଲ ଲେଖିଛି। କ'ଣ ଭୁଲ ଲେଖିଛି ଦେଖ। ଯେତେବେଳେ 6ଟା ଏପଟକୁ ଆସୁଛି, ସେତେବେଳେ 5 ବାଇ 6 ହେବ, 6 ବାଇ 5 ନୁହଁ। ବୁଝା ପଡ଼ୁଛି ମୁଁ କ'ଣ କହୁଛି? ସେତେବେଳେ କ'ଣ ହେଉଛି, ଯେତେବେଳେ ତୁମକୁ ଯଦି କନଫ୍ୟୁଜ୍ ଲାଗୁଛି, ତାହେଲେ ଦେଖ, ମୁଁ ଏପଟେ 6d is equal to 5 ଲେଖିଦେଲି, ହେଲା ନା? 6d is equal 5 ଲେଖିଲି। ତ ଇଟ୍ ଇମ୍ପ୍ଲାଇଜ୍ କ'ଣ ହେଉଛି? D is equal to 5 by 6। ବୁଝିଲା? ତ ଡିର ଭ୍ୟାଲୁ କେତେ ପଳେଇ ଆସିଲା? 5 ବାଇ 6। ଏବେ ଡିର ଭ୍ୟାଲୁ ଯାହା ମଧ୍ୟ ଆସିଲା, ଡିର ଭ୍ୟାଲୁ ଯାହା ମଧ୍ୟ ଆସିଲା, ଏଇ ଦୁଇଟି ସମୀକରଣ ମଧ୍ୟରୁ ତୁମକୁ ଯେଉଁଟା ସାନ ଲାଗୁଛି, ସେଇ ସମୀକରଣରେ ପୁଟ୍ କରିକି ତୁମେ ତା'ର ଭ୍ୟାଲ୍ୟୁ ନିର୍ଣ୍ଣୟ କରିପାରିବ। ବୁଝାପଡ଼ିଲା? ଏଇ ଯେଉଁ ଡିର ଭ୍ୟାଲୁ ଆସିଛି, କେତେ ଆସିଲା? 5 ବାଇ 6। ଆମର କ'ଣ କ'ଣ ଦରକାର ଥିଲା କହିଲ? ଏ ଗୋଟେ ଥିଲା, ଡି ଗୋଟେ ଥିଲା। ଡିର ଭ୍ୟାଲୁ ଆସିଲା 5 ବାଇ 6। ବର୍ତ୍ତମାନ ଆମେ କ'ଣ ନିର୍ଣ୍ଣୟ କରିବା? ବର୍ତ୍ତମାନ ଆମେ ଏର ଭ୍ୟାଲୁ ନିର୍ଣ୍ଣୟ କରିବା। ବୁଝାପଡ଼ିଲା? ବର୍ତ୍ତମାନ ଆମେ କାହାର ଭ୍ୟାଲୁ ନିର୍ଣ୍ଣୟ କରିବା? ଏର ଭ୍ୟାଲୁ ନିର୍ଣ୍ଣୟ କରିବା। ତ ନୋଟ୍ରେ ଦେଖ, ସମୀକରଣ 1ରେ ଅଛି ଏ ପ୍ଲସ୍ 3d। ସମୀକରଣ 1ରେ ଥିଲା ଏ ପ୍ଲସ୍ 3d ଥିଲା ନା? ସମୀକରଣ 1ରେ ଏ ପ୍ଲସ୍ 3d ଥିଲା ନା? ତେବେ ଏ ପ୍ଲସ୍ 3dରେ ମୁଁ ଡିର ଭ୍ୟାଲୁଟାକୁ ପୁଟ୍ କରିବି। ଡିର ଭ୍ୟାଲୁଟାକୁ ମୁଁ ସେଇଠି ପକାଇବି। ଦେଖିବା କ'ଣ ହେଉଛି। A plus 3d is equal to କେତେ ଥିଲା? A plus 3d is equal to 11 ଥିଲା, ବା ଆକୁ ଆମେ T4 ମଧ୍ୟ କହିଥିଲେ। T4 is equal to a plus 3d is equal to 11 ହେଲା ନା? ତ ଏଇଠି ମୁଁ ଯେତେବେଳେ ପକେଇବି a plus 3 into 5 by 6 is equal to 11, it implies, ଏଇଟା କ୍ୟାନସଲ୍ କରିଦେବା, 3 ଦୁଗୁଣେ 6। ତ ଏଠି କ'ଣ ଆସିଲା? A plus 5 by 2, 5 by 2 is equal to 11. It implies a is equal to 11 minus 5 by 2. Left hand side ରେ ଯେତେବେଳେ ଗୋଟେ ସଂଖ୍ୟା ଅଛି ପ୍ଲସ୍ରେ, ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ ସେଇଟା ନେଗେଟିଭ୍ ହେଇକି ମାଇନସ୍ ହେଇଯିବ। ତ plus 5 by 2, right side ଗଲେ ମାଇନସ୍ 5 ବାଇ 2। ତ ୟାର ଭ୍ୟାଲ୍ୟୁ କେତେ ଆସିବ? କେତେ ଆସିବ? 17 by 5, sorry, 17 by କେତେ? 2 ହେଲା। 17 ବାଇ 2। ବୁଝା ପଡ଼ିଲା? ଏତିକି କ୍ଲିଅର ହେଲା? ତ ଏର ଭ୍ୟାଲୁ କେତେ ଆସିଲା ଆରି? ଏର ଭ୍ୟାଲୁ ଆସିଲା 17 ବାଇ 2, ଡିର ଭ୍ୟାଲୁ ଆସିଲା 5 ବାଇ 6 ଏବଂ ଏର ଭ୍ୟାଲୁ ଆସିଲା 17 ବାଇ 2। ଆମର ଏର ଭ୍ୟାଲୁ ଜଣା ପଡ଼ିଗଲା, ଏର ଭ୍ୟାଲୁ ଜଣା ପଡ଼ିଲା, ଡିର ଭ୍ୟାଲୁ ଜଣା ପଡ଼ିଲା। ଏବେ ତ ମୁଁ କୋଶ୍ଚିନ୍ରେ ଯଦି ମୁଁ ପଚାରିବି ଟି 50ର ମୂଲ୍ୟ କେତେ, ଯଦି ମୁଁ କୋଶ୍ଚିନ୍ରେ ପଚାରିବି ଟି 50ର ମୂଲ୍ୟ କେତେ, କାଢ଼ିପାରିବ? କାଢ଼ିପାରିବେ ନାହିଁ? କାଢ଼ିପାରିବେ ନାହିଁ? କାଢ଼ିପାରିବ। କେମିତି ନା ଏର ଭ୍ୟାଲୁ ଆମକୁ ଜଣା ଅଛି, ଡିର ଭ୍ୟାଲୁ ମଧ୍ୟ ଜଣା ଅଛି ଏବଂ ଏନ୍ର ଭ୍ୟାଲୁ ମଧ୍ୟ ଜଣା ଅଛି। ତ ଏଇଠି ଏନ୍ କେତେ ଆସିବ? ଏନ୍ is equal to 50 ଆସିବ। ବୁଝାପଡ଼ିଲା? ତ ସେଇ ହିସାବରେ ମୁଁ କେତେଟା କୋଶ୍ଚିନ୍ ଦେଉଛି, ସେଇଟା ମଧ୍ୟ ସଲ୍ଭ କରିବ ବସିକି, ହେଲା? ତ ଆମର କ'ଣ କ'ଣ ଏର ଭ୍ୟାଲୁ ଦେଲା 17 ବାଇ 2, ଡିର ଭ୍ୟାଲୁ ଥିଲା 5 ବାଇ 6। ସେଇ ହିସାବରେ ଟି 50ର ମୂଲ୍ୟ କାଢ଼ିବ, ଟି 29ର ଭ୍ୟାଲୁ କାଢ଼ିବ, ଟି 29 ଏବଂ ଟି 15ର ମୂଲ୍ୟ କାଢ଼ିକି ସଲ୍ଭ କର। ବୁଝିଲା? ଏ କେତେ ଥିଲା? 17 by 2, d is equal to 5 by 6। ଏବେ ଟି ପାଖରେ ଯାହା ମଧ୍ୟ ଅଛି, ସେଇଟା ପୁଟ୍ କରି ତୁମେ ସଲ୍ଭ କରିବ। ବୁଝିଲା? ତ ଆମେ ଆଜି ଦେଖିଲେ ଟି ଏନ୍ର ସୂତ୍ର, ଯାହାକି ଥିଲା a plus n minus 1 whole into d। ଯଦି ଆମେ ଏ, ଏନ୍, ଡି ଏବଂ ଟି ଏନ୍ ମଧ୍ୟରୁ ଯଦି କୌଣସି ଗୋଟିଏର ମୂଲ୍ୟ ଯଦି ଜଣା ନାହିଁ, ଆମେ କିପରି ସଲ୍ଭ କରିପାରିବା ତାହା ମଧ୍ୟ ଦେଖିଲେ।
ଏ ଏବଂ ଡିର ମୂଲ୍ୟ ମଧ୍ୟ ଯଦି ଦୁଇ ଜଣଙ୍କ ମୂଲ୍ୟ ଯଦି ଜଣାନଥିବ, ତାହେଲେ ଆମେ ଟି ଏନ୍ର ମୂଲ୍ୟ କିପରି ନିର୍ଣ୍ଣୟ କରିପାରିବା ତାହା ମଧ୍ୟ ଆଲୋଚନା କଲେ। ଏବଂ ଟି ଏନ୍ରେ ଯଦି ଆମର ଟି ଏନ୍ ଯଦି ରହିଛି, ତାହେଲେ ଆମେ ତା'ର ଅନୁକ୍ରମଟି କିପରି ବାହାର କରିପାରିବା। ଏର ମୂଲ୍ୟ ଦିଆଯାଇଥିବ, ଡିର ମୂଲ୍ୟ ମଧ୍ୟ ଦିଆଯାଇଥିବ, ତାହିଁରେ ଆମେ ଅନୁକ୍ରମ କିପରି ନିର୍ଣ୍ଣୟ କରିବା ତାହା ମଧ୍ୟ ଆମେ ଜାଣିସାରିଲେ। ବୁଝାପଡ଼ିଲା? ଏବଂ ଏଇ ବେସିସ୍ରେ ମୁଁ ତୁମକୁ MCQ କିଛି ପ୍ରୋଭାଇଡ଼ କରିଛି LRNR ଆପ୍ରେ। ଲିଙ୍କ୍ ଆମର ଡେସ୍କ୍ରିପସନ୍ ଅଛି, ସେଇଠି ଯାଇକି ଇନଷ୍ଟଲ୍ କର ଏବଂ ସେଗୁଡ଼ିକ ସଲ୍ଭ କର। ହଁ, ନେକ୍ସଟ ପାର୍ଟରେ ଆମେ ଖ ବିଭାଗ ଦେଖିବା। ଏବେ ଯାହା ମଧ୍ୟ ଟି ଏନ୍ ସୂତ୍ର ମୁଁ ବ୍ୟବହାର କରି କଲି, ସେଗୁଡ଼ିକ କ ବିଭାଗର ଯେତିକି ସବୁ 1ରୁ 6 ନମ୍ବର ଯାଏଁ ଅଛି ବୋଧେ, ତ ଯାହା ମଧ୍ୟ କ ବିଭାଗର ଅଛି ସବୁ କ ବିଭାଗର ଟି ଏନ୍ ସୂତ୍ରକୁ ନେଇକି ତିଆରି ହୋଇଛି। ଟି ଏନ୍ ସୂତ୍ର ଯଦି ମନେ ରହିଥିଲା, ତାହେଲେ ତୁମେ କ ବିଭାଗର ସବୁ ପ୍ରଶ୍ନ ଉତ୍ତର କରିପାରିବ। ବୁଝାପଡ଼ିଲା? ଏବଂ ଖ ବିଭାଗରେ ଯାହା ମଧ୍ୟ ରହିଛି ଏସ୍ ଏନ୍ ଫର୍ମୁଲା, ସେଗୁଡ଼ିକ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। ବୁଝିଲା? ତାହେଲେ ମିଶିବା ନେକ୍ସଟ ଭିଡ଼ିଓରେ।